ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବିରିୟାନୀ ପାଇଁ ବିରିୟାନୀ ଚାଉଳ, ବାସୁମତୀ ଚାଉଳ ନେଇଗଲି କେଜିଏ। ଆଉ ୟାକୁ ଭଲ ଭାବେ କଟିଂ କରି ନେଉଛି। ଦେଖିପାରୁଥିବେ, ବିରିୟାନୀ ଚାଉଳ 1 କେଜି ମୁଁ ଇଣ୍ଡିଆ ଗେଟ୍ ବ୍ରାଣ୍ଡର ନେଇଗଲି, ବେଷ୍ଟ ବ୍ରାଣ୍ଡ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ସାଇଜ୍ର ଚାଉଳଟା, ବାସୁମତୀ ଚାଉଳ, ଆଉ ବଢ଼ିଆ ବାସ୍ନା ବି ଆସୁଛି। ତ ମୁଁ ପାଣି ଧୋଇ ନେଉଛି ଚାଉଳକୁ। ଆଜି ସ୍ପେଶାଲ ରନ୍ଧା ହେବ ବିରିୟାନୀ, ଚିକେନ୍ ବିରିୟାନୀ। ତ ଫ୍ରେଣ୍ଡସ୍, ପ୍ରଫେସନାଲ୍ ପଦ୍ଧତିରେ ବନା ହେଉଛି ଏ ବିରିୟାନୀ। ଆଉ ଅଧଘଣ୍ଟା ପାଇଁ ଏଇ ଚାଉଳ ପାଣିରେ ରଖି ବତୁରି ଦେଲି। ଆଉ ଏପଟେ ମୁଁ ଆଳୁ ନେଇଗଲି, ଛୋଟ ସାଇଜ୍ର ଆଳୁ ସବୁ ଛେଲି ନେଇଛି। ଆଉ ଆଳୁ ସବୁ କଟ୍ କରିକି ତାପରେ ହଳଦୀ ଗୁଣ୍ଡ, ଲୁଣ, ଟିକେ ହାତରେ ମିକ୍ସ କରିନେବା। ଏପଟେ ମୁଁ ପିଆଜ ନେଇଯାଇଛି, ଦୁଇ ପ୍ରକାର ସାଇଜ୍ର ପିଆଜ ଅଛି। ଏଇ ଯେଉଁ ଏପଟେ ଛୋଟ ଯେଉଁ ପିଆଜ ଅଛି, ଏଇଟା ମସଲା ପାଇଁ, ଚିକେନ୍ ଯେଉଁ କଷା ହେବ ମସଲା ପାଇଁ। ଛୋଟ ଛୋଟ ସ୍ଲାଇସ୍ କରି ମୁଁ କାଟି ନେଉଛି। ଏଇଟା ଚିକେନ୍ ରନ୍ଧା ହେବ। ଆଉ ଗୋଟେ ଯେଉଁ ସେପଟେ ଯେଉଁ ରହିଛି ପିଆଜ, ସେଟା ଆମର ଇଏ ରହିବ। ତ ଏପଟେ ମୁଁ ଗରମ କରି ନେଲି। ତା ଦେହରେ ଆଳୁକୁ ମୁଁ ଫ୍ରାଏ କରିବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ଆମେ ଫ୍ରାଏ ହେଲା ପରେ ତ ଏ ପିଆଜ ମୁଁ ନେଇଛି, ଦେଖିପାରୁଥିବେ। ଏପଟେ ଅଦା କଟା ଚାଲିଛି। ଏଇ ସାଇଜ୍ ପିଆଜ ମୁଁ ମସଲା ଚିକେନ୍ କଷାଇବା ପାଇଁ ନେଇଯାଇଛି। ତ ଏ ପିଆଜ ମୁଁ କାଟି ନେଉଛି, ଏଇଟା ଆମ ବିରିୟାନୀରେ ପଡ଼ିବ। ଆଉ ତାକୁ ଭଲ ଭାବେ ଫ୍ରାଏ କରିନେଉଛି ପୁରା, ଦେଖନ୍ତୁ, ବ୍ରାଉନ୍ ଭାବେ ଫ୍ରାଏ କରିନେଉଛି। ଗୋଟେ ପେପର୍ ରଖି ତାକୁ ଫ୍ଲାଟ୍ ମେଲାଇ ଦେଲି, କାହିଁକିନା ଟିକେ ଡ୍ରାଏ ହେବା ପାଇଁ। ତ ଏଥିରେ ମୁଁ ଜିରା ଗୁଣ୍ଡ, ବିରିୟାନୀ ମସଲା ଗୁଣ୍ଡ, ଆଉ ୟା ଦେହରେ ଚିନି, ଗରମ ମସଲା ୟା ଦେହରେ ହାଲକା ମାତ୍ରାରେ ମାନେ ପକାଇ ୟାକୁ ମୁଁ ଭଲ ଭାବେ ମିକ୍ସ କରିନେବୁ, କାହିଁକିନା ଏଇଟା ବିରିୟାନୀ ପାଇଁ ମୁଖ୍ୟତଃ ଜିନିଷ ଏଇଟା। ଏଇ ଜିନିଷ ହେଲା ମୁଖ୍ୟ ଜିନିଷ। ତ ଏହାକୁ ଭଲ ଭାବେ ଆମେ ଚିନି ବି ପକାଇକି ତାକୁ ଭଲ ଭାବେ ମିକ୍ସ କରିନେବୁ, ମାନେ ବଳି ନେବୁ। ପ୍ରତି ପିଆଜ ଦେହକୁ ତା ମସଲାଟା ବଳିଯିବା ଭଳିଆ ଆମେ ତାକୁ ମିକ୍ସ କରିନେବୁ। ତ ଫ୍ରେଣ୍ଡସ୍, ଏ ପ୍ରଫେସନାଲ୍ ପଦ୍ଧତିରେ ବିରିୟାନୀ ବନା ହେଉଛି। ତ ଭିଡ଼ିଓଟି କେମିତି ଲାଗୁଛି, ଆପଣ ଭିଡ଼ିଓକୁ ଶେଷରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ଆମ ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ମଧ୍ୟ ଦବାଇ ନେବେ, ଯାହାଫଳରେ ଏଇଭଳିଆ କୁକିଂ ରିଲେଟେଡ଼୍, ଇଟିଂ ରିଲେଟେଡ଼୍ ଏବଂ ଟୁରିଜିମ୍ ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇବେ। ତ ମୁଁ ଏପଟେ ପିଆଜକୁ ଫ୍ରାଏ କରି ନେଉଛି। ତା ଦେହରେ ଟମାଟୋ, ତେଜପତ୍ର ଆଉ ଅଦା ଗୁଣ୍ଡ, ଅଦା ପେଷ୍ଟ, ରସୁଣ ପେଷ୍ଟ ମୁଁ ପକାଇ ନେଉଛି। ହେଲେ ଭଲ ଭାବେ ଆମେ ଫ୍ରାଏ କରିନେଉଛୁ। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଏସବୁ ଆମେ ପକାଇ ନେଲୁ। ପକାଇ ନେଇ ଭଲ ଭାବେ ମିକ୍ସ କରିନେଲୁ। ଆଉ ଲୁଣ ମଧ୍ୟ ସ୍ୱାଦ ଅନୁସାରେ ପକାଇଲୁ। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଦେଖନ୍ତୁ, ଚିକେନ୍ ଆମର ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଆଉ ଆଜି ସ୍ପେଶାଲ ବିରିୟାନୀ କୁକ୍ କରୁଛି ମୁଁ ନିଜେ। ତ ଭିଡ଼ିଓଟି କେମିତି ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଆମେ କଡ଼େଇରେ ଚିକେନକୁ ବଡ଼ ବଡ଼ ପିସ୍ କରି ରଖିଛୁ। ଆଉ ଚିକେନକୁ କଷେଇ ଆମେ ରଖିଦେଲୁ। ଚିକେନ୍ ହେଇଗଲା ଆମର। ତ ଏପଟେ ମୁଁ ଗରମ ପାଣିରେ କିଛି ଡାଲଚିନି, କିଛି ଗୁଜୁରାତି, 4-5ଟା ଗୁଜୁରାତି ଆଉ ଜାବେତ୍ରୀ ଆମେ ଗରମ ପାଣିରେ ପକାଇଦେଲୁ ଜାବେତ୍ରୀ। ତ ଏପଟେ ତାପରେ ସ୍ୱାଦ ନେଇ ସେ କିଛି ଲୁଣ ଆମେ ପକାଇବୁ, କାହିଁକିନା ଏଇ ପାଣିରେ ଆମେ ମସଲା ଆଡ଼୍ କରିକି ବିରିୟାନୀ ଚାଉଳ ପକାଇବୁ। ତ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରୁଛୁ। 2 ଚାମଚ ପ୍ରଥମେ ଦେଲୁ, ତେଜପତ୍ର 2ଟା ପକାଇଲୁ।
ଆଉ ଗୋଟେ ପକାଇଥାଉ। ତ ଭଲ ଭାବେ ଆମେ ଟିକେ ଗୋଳେଇ ଦେବୁ। ତାପରେ ଆମେ ୟା ଦ୍ୱାରା ଫ୍ରେଣ୍ଡସ୍, ଆଉ ଟିକେ ଲୁଣ ପକାଇ ଦେଉଛି, କାହିଁକି ଲୁଣ ଟିକେ କମ୍ ହେଇଯିବ ବୋଲି ଲାଗୁଛି ମୋତେ। ତ ପାଣିର ସ୍ୱାଦଟା ଚାଖି ନେବା କି ଯେ ଲୁଣଟା ଠିକ୍ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ବିରିୟାନୀ ପ୍ରଫେସନାଲ୍ ତରିକାରେ ହେଉଛି, ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଚାଉଳ ଯେଉଁଟା ବତୁରେଇ ରଖିଥିଲି ଅଧଘଣ୍ଟା ପାଇଁ, ତାକୁ ଆମେ ଢାଳି ନେଲୁ। ଟିକେ ଗୋଳେଇ ଦେବୁ। ଆମେ ଇଲେକ୍ଟ୍ରିକ୍ କୁକର୍ରେ ଏଇଟା ରୋଷେଇ ଚାଲିଛି। ତ ଏପଟେ ଟିକେ ଘିଅ ନେଲୁ, ଟିକେ କରି ଆପଣ ଘୋଡ଼େଇ ଦେଲୁ। ତ କିଛି ସମୟ ଦେଖିଲା ପରେ ଏଇଭଳିଆ ଚାଉଳ ହେଇଛି ବର୍ତ୍ତମାନ। ତ ବର୍ତ୍ତମାନ ଟେଷ୍ଟ ଟିକେ ଲୁଣ ଅଲଣା ଟିକେ ଜାଣି ହେବ ଏଇଠି ଟିକେ ପରୀକ୍ଷା କଲେ। ତ ଟିକେ ଅଲଣା ଲାଗୁଛି, ତ ଆମେ ଟିକେ ଆଉ ଟିକେ ଲୁଣ ଦେଇଦେବା। ତାପରେ ଯେଉଁ ରହିଛି ବିରିୟାନୀ ପାଇଁ ଅତର, କେଉଡ଼ା ପାଣି ଏସବୁ ରହିଛି, ଗୋଲାପ ଜଳ, ମିଠା ଅତର ଏସବୁ ପଡ଼ିବ। ବର୍ତ୍ତମାନ ଗୋଲାପ ଜଳ ପକାଇଲି। ଏ ଦେଖନ୍ତୁ, ଗୋଲାପ ଜଳ ହାଲକା ଅଳ୍ପ ମାତ୍ରାରେ, ନହେଲେ ଅଧିକ ପଡ଼ିଗଲେ, ଆରଥର ବନେଇଥିଲି ଏଇଭଳିଆ ଟିକେ ଅଧିକା ପଡ଼ିଗଲା, ସେଥିପାଇଁ ବାସ୍ନା ଟିକେ ଖାଲି ନାକ ପାଖରୁ ଖାଲି ଗୋଲାପ ପାଣି ବାସ୍ନା, ଗୋଲାପ ଜଳ ବାସ୍ନା। ତ ଟିକେ ଓଭର, ଟିକେ ହାଲକା ମାତ୍ରାରେ ଦିଆହେଉଛି। ତ ଦେଖନ୍ତୁ, ଟିକେ ମିକ୍ସ କରି ନେଇକି ପୁଣି ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ଏପଟେ ମୁଁ କେଉଡ଼ା ପାଣି ନେଇଯାଉଛି ଗୋଟେ ତାଟିଆରେ, କାହିଁକିନା ଏଠି ଏ ଯେଉଁ ବିରିୟାନୀ ପାଇଁ କଲର୍, ଯେଉଁ ଆର୍ଟିଫିସିଆଲ୍ କଲର୍ ଅଛି, ତ ଆମେ ତାକୁ ମିକ୍ସ କରିବା। ଧଳା ଉପରେ ନାଲି ଟିକେ କରିବା, ନାଲିଆ କଲର୍ ଟିକେ ଆମେ ପକାଇବୁ। ଭଲ ଭାବେ ଟିକେ ମିକ୍ସ କରିନେବୁ, ବଢ଼ିଆ ଗ୍ଲେଜିଂ ରେଡ଼୍। ତ ଫ୍ରେଣ୍ଡସ୍, ଆମର ବିରିୟାନୀ ଚାଉଳ ଭାତ ପ୍ରାୟ ରେଡ଼ି ହେବା ଉପରେ ଜଣାପଡ଼ିଲାଣି। ଭାତ ବି ସିଝିଗଲା ବୋଧେ, ସିଝିଗଲାଣି। ଆଉ ବର୍ତ୍ତମାନ ଆମେ ଭାତଟାକୁ କାଢ଼ିଦେବା। ପାଣି ଢାଳିଦେଲୁ ଗୋଟେ ଇଏରେ, ସେ ପାଣି ନିଗାଡ଼ି ଯିବ। ଆଉ ଏପଟେ ମୁଁ ଗୋଟେ ଡାଲାରେ, ତସଲାରେ ଘିଅ କିଛି ନେଇଗଲି। ଘିଅକୁ ଭଲ ଭାବେ ସେଇ ତସଲା ଚାରିପଟେ ଆମେ ବୋଳି ନେବା ଭଲ ଭାବେ। ଏଇ ଭାତ ଆମେ ସେଇ ଭାତ ଯେଉଁ ରଖିଥିଲୁ, ଥଣ୍ଡା ହେଲା ପରେ ଆମେ ଢାଳି ନେଉଛୁ। ଦେଖନ୍ତୁ, ଏତିକି ପରିମାଣ ଆମେ ଢାଳି ନେଉଛୁ। ପ୍ରଥମେ ତଳ ଲେବୁଲଟା, ତାପରେ ଏଇଠି ହେଲା ବାଗ। ଏଇ ଦେଖନ୍ତୁ, ଆଳୁ ଆମେ ଦେଇଦେଉଛୁ। ସେ ଯେଉଁ ପିଆଜ ମସଲା ଗୋଳେଇକି ରଖା ହେଇଥିଲା, ତାକୁ ମଧ୍ୟ ସ୍ପ୍ରେଡ଼ କରି ନେଉଛୁ। ତାପରେ ଚିକେନ୍ ରହିଛି, ଚିକେନ୍ ତାପରେ ଗୋଳା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବିରିୟାନୀ ପାଇଁ making process, professional making process chicken biryani. ତ ଭିଡ଼ିଓଟି କେମିତି ଲାଗିବ? ଭିଡ଼ିଓଟି ଶେଷରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ଆପଣ ପାରୁଛନ୍ତି, ଏଇଭଳିଆ ଷ୍ଟାଇଲରେ ଆପଣ ଘରେ ଚିକେନ୍ ବିରିୟାନୀ ରାନ୍ଧି କରି ଖାଆନ୍ତୁ, ପୁରା ଇଜିଲି ମେଥଡ଼। ଆଉ ତ ଫ୍ରେଣ୍ଡସ୍, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଭିଡ଼ିଓଟିକୁ, କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ ବିରିୟାନୀ କୁକ୍ କରି ଆପଣଙ୍କୁ ଦେଖାଉଛି। କେମିତି ହେଇଛି, କେଉଁଠି ଭୁଲ ରହିଛି, କ'ଣ ହେଇଛି, ଆପଣମାନେ ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଭୁଲିବେନି ଜମା ବି। ତ ବର୍ତ୍ତମାନ ଚିକେନକୁ ମୁଁ ଉପରେ ଉପରେ ସ୍ପ୍ରେଡ଼ କରିନେଲି। ପୁଣି ତା ଉପରେ ସେ ବିରିୟାନୀ ଚାଉଳ ଭାତ ଆମେ ପକାଇବୁ, କାହିଁକି ଦୁଇ ହାଣ୍ଡି ଆମେ ଭାତ ବନାଉଛୁ, ସେଥିପାଇଁ ଚାଉଳ ରଖାହେଉଛି, ଚିକେନ୍ ବି ରହିବ ଆଉ ଗୋଟେ ହାଣ୍ଡି ପାଇଁ। ତ ଗୋଟେ ହାଣ୍ଡିରେ ମୁଁ ଭିଡ଼ିଓ କରି ଆପଣଙ୍କୁ ଦେଖାଉଛି, ଦୁଇଟା କଲେ ବହୁତ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଗୋଟେର ଦେଖାଉଛି। ତ ୟା ଉପରେ ମୁଁ କଞ୍ଚା ଲଙ୍କା ଚିରା ସ୍ପ୍ରେଡ଼ କରିଦେଉଛି। କଞ୍ଚା ଲଙ୍କା ସ୍ପ୍ରେ କରିଦେଉଛି। ଏପଟେ ଯେଉଁ ଆର୍ଟିଫିସିଆଲ କଲର୍ ଅଛି, କଞ୍ଚା ଲଙ୍କା ଚିରା ଦେଲା ପରେ ଆର୍ଟିଫିସିଆଲ କଲର୍ ଆମେ ପକାଉଛୁ ବିରିୟାନୀ ପାଇଁ। ତ ବିରିୟାନୀ ତ ଆମର ରେଡ଼୍ କଲର୍ ରେ ବନା ହେଉଛି। ତ ପିଆଜ ଯେଉଁ ମସଲା ବଳି ରଖିଥିଲୁ, ତାକୁ ଆମେ ସ୍ପ୍ରେଡ଼ କରିନେଉଛୁ ଭଲ ଭାବରେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଲୁକ୍ କେମିତି ଦେଖାଯାଉଛି। ଆଉ ବିରିୟାନୀ ଆମର ଗୋଟେ ହାଣ୍ଡି ବିରିୟାନୀ ବର୍ତ୍ତମାନ ପ୍ରସ୍ତୁତ କରା ଚାଲିଛି। ତାପରେ ଆମେ ଘିଅ ଟିକେ ହାଲକା ସ୍ପ୍ରେଡ଼ କରିବୁ, କାହିଁକି ତଳେ ଘିଅ ଦେଇଥିଲୁ ଆଉ ଉପରେ ଘିଅ ଆମେ ସ୍ପ୍ରେଡ଼ କରିଦେଉଛୁ। ଦେଲା ପରେ ଆମେ ଏହାକୁ କ'ଣ କରିବୁ ଫ୍ରେଣ୍ଡସ୍?
ତ ଲକ୍ଷ୍ୟ କରନ୍ତୁ କ'ଣ ଏ ପ୍ରୋସେସ୍ କରିବି। ଦେଖିବେ, ବଢ଼ିଆ ଲୁକ୍ ହେଇଛି। ଆଉ ମିଠା ଅତର ୟା ପରେ ହାଲକା ଡ୍ରପ୍ ଡ୍ରପ୍ କରି 5-7 ବୁନ୍ଦା ମିଠା ଅତର ଆମେ ପକାଇଦେଲୁ। ଏ ହେଉଛି ମିଠା ଅତର, ବିରିୟାନୀ ପାଇଁ ଅତର। ତ ୟାକୁ ମୁଁ ଏବେ କଭରେଜ କରିବି। ତ ଫ୍ରେଣ୍ଡସ୍, ମୁଁ ସିଲଭର ଜରି ନେଇଯାଉଛି। ଆମ ପାଖରେ ସିଲଭର ଜରି ଥିଲା, ଯେଉଁ ସିଲଭର ପେପର। ତ ଆମେ ସିଲଭର ପେପରକୁ ଆମେ କଭର କରିନେବୁ। ଯଦି ଆପଣଙ୍କ ପାଖରେ ସିଲଭର ପେପର ନଥିବ, ତ ତାହେଲେ ଆପଣ ଘୋଡ଼େଇ, ଢାଙ୍କୁଣୀ ଗୋଟେ ଘୋଡ଼େଇ ଚାରିପଟେ ଅଟାକୁ ମାନେ ଯେମିତି ପେଷ୍ଟ କରିକି ତା ଚାରିପଟକୁ ସିଲ୍ କରିଦେବେ, ଯେମିତି ବାମ୍ଫ ବାହାରକୁ ନ ଯିବ। ସେଇଭଳି ଆପଣ ସିଲ୍ କରିପାରିବେ ଅଟା ମାଧ୍ୟମରେ। ବିଟ ଚାରିପଟ ଅଟାକୁ ସିଲ୍ କରିଦେଇପାରିବେ। ତ ଆମେ ଆମ ପାଖରେ ଅଛି ବର୍ତ୍ତମାନ ସିଲଭର ଜରି, ତ ଆମେ ସିଲଭର ଜରିରେ ଆମେ ପ୍ୟାକ୍ କରିନେଉଛୁ। ୟା ପରେ ଆମେ ଢାଙ୍କୁଣୀ ଦେଇଦେବୁ। ଢାଙ୍କୁଣୀ ଦେଲା ପରେ ଫ୍ରେଣ୍ଡସ୍, କ'ଣ ହେଇଗଲା ନା, ଇଏ ପୁଣି ଯାଇ ବସିବ, ଗ୍ୟାସ୍ ଚୁଲା ଉପରେ ବସିବ। ୟାର ଷ୍ଟିମ୍ ବାହାରିକି ତା ବାମ୍ଫରେ ସେ ହେବ। ତ ମୁଁ ଢାଙ୍କୁଣୀ ନେଇକି ବସେଇଦେଲି ଗ୍ୟାସ୍ ଉପରେ। ତ ଏଥର ମୋର ବିରିୟାନୀ ରେଡ଼ି ହେଇଗଲା। ମାନେ 5-7 ମିନିଟ୍ ପାଇଁ ମୁଁ ଟିକେ ଷ୍ଟିମ୍ କରିଦେଲି, ମୋର ବିରିୟାନୀ ରେଡ଼ି। ଏ ଦେଖନ୍ତୁ, ମୁଁ ପ୍ଲେଟ୍ରେ ସର୍ଭ କରି ଆଣିଛି। ଓ ୱାଓ, ବଢ଼ିଆ ଆମେଜିଂ କଲର୍! ୱାଓ, ଟିକେ ଗୋଲାପ ପାଣି ଅଧିକା ହେଇଛି, ଟିକେ ବାସ୍ନା।